ବିଧାନସଭାରେ ଉଠିଲା ଲକ୍ଷ୍ମୀ ବସ୍ ଦୁର୍ନୀତି ପ୍ରସଙ୍ଗ। 10 ମାସରେ 374 କୋଟି କ୍ଷତି। ଯେଉଁଠି ଘରୋଇ ବସ୍ ପାଉଥିଲା 4000, ସେଇଠି ଲକ୍ଷ୍ମୀ ବସ୍ ପାଇଁ 14,000। ସବୁ ଖାଇ ହଜମ କରିଦେଇଛନ୍ତି ବିଜେଡି ନେତା। ଲକ୍ଷ୍ମୀ ବସ୍ ଯୋଜନାରେ କୋଟି କୋଟି ଟଙ୍କା ଖାଇଛନ୍ତି ବିଜେଡି ନେତା। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 374 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏନେଇ ବିଧାନସଭାରେ ଝଡ଼। ବିଜେପି ବିଧାୟକ ବିଭୂତି ପ୍ରଧାନ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ଲକ୍ଷ୍ମୀ ବସ୍ ଚଳାଚଳରେ 10 ମାସରେ 374 କୋଟି ଟଙ୍କା କ୍ଷତି ହୋଇଛି। ନିର୍ବାଚନକୁ ଆଖି ଆଗରେ ରଖି ଘରୋଇ ବସ୍ ବ୍ୟବହାର ପାଇଁ 4000 ଟଙ୍କା ସରକାରୀ ତହବିଲରୁ ଦିଆଯାଉଥିବା ବେଳେ ଲକ୍ଷ୍ମୀ ବସ୍ ପାଇଁ 14,000 ଟଙ୍କା ଦିଆଯାଉଥିଲା। ଏଠାରେ ପ୍ରଶ୍ନ, ଘରୋଇ ବସ୍ ପାଇଁ ଯଦି 4000 ଦିଆଯାଉଥିଲା, ତାହେଲେ ଲକ୍ଷ୍ମୀ ବସ୍ ପାଇଁ 14,000 କାହିଁକି? ଖାଲି ଏତିକି ନୁହଁ, ବରଂ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର କାନ୍ଥ ପାଇଁ 5 ଲକ୍ଷ ଦିଆଯାଇଛି। ଦୁର୍ନୀତି କେମିତି ଓ କେଉଁ ବାଟେ ହେବ, ତାହା ବିଜେଡିକୁ ଭଲ ଭାବରେ ଜଣା। ଆଉ ନୁହେଁ ତ କ'ଣ? ଆମେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ହିତାଧିକାରୀଙ୍କୁ 1.5 ଲକ୍ଷ ଟଙ୍କା ମିଳୁଛି। ହେଲେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର କାନ୍ଥ ପାଇଁ ପୂର୍ବ ସରକାର ଦେଇଥିଲା 5 ଲକ୍ଷ। କିଛି ଏମିତି ତଥ୍ୟ ଦେଇ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଲକ୍ଷ୍ମୀ ବସ୍ଷ୍ଟପ୍ ନିର୍ମାଣ ନାଁରେ ବଡ଼ ଦୁର୍ନୀତିର ପ୍ରମାଣ ସାମ୍ନାକୁ ଆସିଥିବା ସମ୍ବଲପୁରରୁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ମୋଟ 128ଟି ବସ୍ଷ୍ଟପ୍ ଜିଲ୍ଲାରେ ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ କାଁ ଭାଁ ନୂଆ ଲକ୍ଷ୍ମୀ ବସ୍ ଷ୍ଟପ୍ ନିର୍ମାଣ ହୋଇଥିବା ବେଳେ ଅନେକ ଅଧା ପନ୍ତରିଆ ଭାବେ ଏବେ ବି ଅନେକ ବସ୍ଷ୍ଟପ୍ ପଡ଼ି ରହିଛି। ତେବେ ପୁରୁଣା ଭଙ୍ଗା ଦଦରା ବସ୍ଷ୍ଟପ୍ ଓ ଯାତ୍ରୀ ପ୍ରତୀକ୍ଷାଳୟକୁ ରଙ୍ଗ ଲଗାଇ ଲକ୍ଷ୍ମୀ ବସ୍ଷ୍ଟପ୍ର ଫଳକ ଲଗାଇ ଲୁଟ୍ ହୋଇଛି ଟଙ୍କା। ଯୁଯୁମୁରା, ଧନକଉଡ଼ା, ରେଢ଼ାଖୋଲ ଓ ରେଙ୍ଗାଲି, ଯୁଆଡ଼େ ଦେଖିବେ ସିଆଡ଼େ ମାଳ ମାଳ ଦୁର୍ନୀତି। 22 ତାରିଖରେ ବିଧାନସଭାର ଦିଆଯାଇଥିଲା ଲିଖିତ ଉତ୍ତର ଦେଖିଲେ ସବୁ ସ୍ପଷ୍ଟ ହୋଇଯିବ। ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, କ୍ଷତିରେ ଚାଲୁଛି ଲକ୍ଷ୍ମୀ ବସ୍। 374 କୋଟି 8 ଲକ୍ଷ 58 ହଜାର 55 ଟଙ୍କା କ୍ଷତିରେ ଅଛନ୍ତି ସରକାର। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।